ନାଇଁ, ଏହାକୁ ଆଖି ଆଗରେ କରି ଆଲୋଚନା କରାଯାଇଛି। ଯେମିତି ଆପଣଙ୍କର ଶ୍ରୀଗୁଣ୍ଡିଚା ରଥଯାତ୍ରା ଦିନ ଶୁକ୍ରବାର ଥିଲା, ଛୁଟି ଦିନ ଥିଲା, ଶନିବାର ଦିନ ଫୋର୍ଥ ସଟରଡେ ଥିଲା, ରବିବାର ଥିଲା। ଆଉ ସେ ଦୃଷ୍ଟିକୋଣରୁ ମଧ୍ୟ ସେଦିନ ଯେତେବେଳେ ପହଡ଼ ପଡ଼ିଲା ଏବଂ ରାତିରେ ଅନେକ ଭକ୍ତ ଏବଂ ଶ୍ରଦ୍ଧାଳୁ ମଧ୍ୟ ଭୁବନେଶ୍ୱରରୁ ବିଭିନ୍ନ ଅଞ୍ଚଳରୁ ଆସିବାରେ ଲାଗିଲେ। ନିଶ୍ଚିତ ଭାବରେ ପ୍ରଶାସନିକ ଦୃଷ୍ଟିକୋଣରୁ ବା ପୋଲିସ ସୁରକ୍ଷା ଦୃଷ୍ଟିକୋଣରୁ ତ୍ରୁଟି ବିଚ୍ୟୁତି ଥିଲା, ସେଥିପାଇଁ ମଧ୍ୟ ତାକୁ ଆବଶ୍ୟକୀୟ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ସେଥିପାଇଁ ମଧ୍ୟ ଡିସିଙ୍କ ମାଧ୍ୟମରେ ଏକ କମିଟି କରିକିରି ଆଗାମୀ ଦିନ ରିପୋର୍ଟ ଆସିଲା ପର୍ଯ୍ୟନ୍ତ ମଧ୍ୟ ଏହାକୁ ଅପେକ୍ଷା କରାଯାଇଛି। ଏବଂ ଏଭଳି ଘଟଣା ଶନିବାର ଏବଂ ରବିବାର ଛୁଟି ଥିବା କାରଣରୁ ଏବଂ ସୁନାବେଶ ପାଇଁ ନିଶ୍ଚିତ ଭାବରେ ବହୁତ ଭିଡ଼ ହେବ, ନୀଳାଦ୍ରି ବିଜେରେ ମଧ୍ୟ ଏ କାର୍ଯ୍ୟକ୍ରମରେ ବହୁତ ଭକ୍ତ ଆସିବେ, ଏଥିରେ ସମ୍ପୂର୍ଣ୍ଣ ଭାବରେ ଯୋଡ଼ି ଦିଆଯାଇଛି। ଏବଂ ଏକଥା ମଧ୍ୟ ପ୍ରଶାସନିକ ଅଧିକାରୀମାନେ ଜାଣିଛନ୍ତି। ଯେଉଁ ଏଆଇର କ୍ୟାମେରାର ବ୍ୟବସ୍ଥା ସାହାଯ୍ୟ ନେବା, ଡ୍ରୋନ୍ କ୍ୟାମେରାର ସାହାଯ୍ୟ ନେବା କଥା ଏବଂ ଅଧିକ ପୋଲିସ ବଳକୁ ଯେଉଁ ନିଆଯାଇଛି ତାହା ମିନଟ୍ସ ଟୁ ମିନଟ୍ସ କାର୍ଯ୍ୟକ୍ରମକୁ ଆହୁରି ସୂକ୍ଷ୍ମ ଭାବରେ ଦେଖିବା ପାଇଁ ଯେଉଁ ତ୍ରୁଟି ହେଲା ତାହା କିଭଳି ଭାବରେ ଆଗାମୀ ଦିନରେ ନ ହେବ ସେଥିପାଇଁ ମଧ୍ୟ ଆମେ ଆଜି ଇଏ ବୈଠକର ଆବଶ୍ୟକତା ଥିଲା ଏବଂ ତାକୁ ମଧ୍ୟ ଆଜି ଆମେ ଏ ଦାୟିତ୍ୱକୁ ଆହୁରି ଅଧିକ ତାଙ୍କୁ କ୍ରିୟାଶୀଳ କରେଇଛୁ। ମୁଁ ଭାବୁଛି ମହାପ୍ରଭୁଙ୍କର ଏଥିରେ ଆଶୀର୍ବାଦ ଅଛି ଏବଂ ତାଙ୍କ ଇଚ୍ଛାରେ ନିଶ୍ଚିତ ଭାବରେ ଏହା ସମ୍ପୂର୍ଣ୍ଣ ଭାବରେ ନିର୍ଭୁଲ ଭାବରେ ଏ କାର୍ଯ୍ୟକ୍ରମ ସମାପନ ହେବ।